ରାସ୍ତା କଡ଼ରେ ପୁଳା ପୁଳା ଔଷଧ। ଭଣ୍ଡାରୀ ପୋଖରୀ କେନାଲ ରାସ୍ତା ଯେଉଁ ବନ୍ଧ, ପାର୍ବତୀ ଘାଟି ଯେଉଁ କୁହାଯାଏ, ଆଖୁଆପଦା ମଧ୍ୟରେ ଏ ଯେଉଁ ରାସ୍ତା ରହିଛି, ବହୁତ ଔଷଧ ପଡ଼ିଥିବାର ଦେଖିବାକୁ ମିଳୁଛି। ଔଷଧ ଖୋଳ ଉପରେ ସରକାରଙ୍କର ଲୋଗୋ ଲାଗିଥିବା ବେଳେ ଏହା ବିକ୍ରୟ ପାଇଁ ଉପଲବ୍ଧ ନୁହେଁ, ଏ ନେଇକି ମଧ୍ୟ ଲେଖାଯାଇଛି ସ୍ପଷ୍ଟ ଭାବରେ। ଅର୍ଥାତ୍ ଏହା କୌଣସି ସରକାରୀ ଡାକ୍ତରଖାନାର ଔଷଧ ହୋଇଥାଇପାରେ। ନିକଟରେ ମଞ୍ଜୁରୀ ଏବଂ ଜଗନ୍ନାଥ ପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ଔଷଧ ପଡ଼ିଥିବା ସ୍ଥାନରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୂରତା 5 କିଲୋମିଟର। ତେବେ ଏହା କିଏ ଏବଂ କାହିଁକି ଏମିତି ଫିଙ୍ଗିଛି ତାହା ଏଯାଏଁ କିନ୍ତୁ ସ୍ପଷ୍ଟ ହୋଇନାହିଁ।
ବିଲକୁଲ ରାସ୍ତା କଡ଼ରେ ଇଏ ପୁଳା ପୁଳା ଔଷଧ କିଏ କାହିଁକି ଫିଙ୍ଗିଲା ଇଏ ଜଣା ହିଁ ପଡ଼ୁନି, କୌଣସି କାରଣ ନାହିଁ। ଅଜୟ ପଣ୍ଡା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜୟ, କାରଣ କିଛି ଜଣା ପଡ଼ିଲାଣି କି କିଏ ଏବଂ କାହିଁକି ଔଷଧ ଗୁଡ଼ାକ ଏଭଳି ଭାବେ ଫୋପଡ଼ା ଯାଇଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଯୋଉ ସ୍ଥାନୀୟ ଲୋକମାନେ ଯେତେବେଳେ ଯିବା ଆସିବା କରୁଥିଲେ, ସେତେବେଳେ କାହାର ଜଣଙ୍କର ନଜର ପଡିଥିଲା ଯେ ରାସ୍ତା କଡ଼ରେ ଗୁଡାଏ ମେଡିସିନ ପଡିଛି ବୋଲି। ପ୍ରଥମତଃ ସନ୍ଦେହ କରାଯାଉଥିଲା ଯେ ହୁଏତ ଏ ମେଡିସିନ ଗୁଡ଼ିକର ଏକ୍ସପାୟାର ହେଇଯାଇଥିବ ବା ଯୋଉଟା କି କାହାକୁ ଦିଆଯାଇ ପାରିବନି ବା ବ୍ୟବହାର ଯୋଗ୍ୟ ନୁହଁ ହୋଇଥାଇପାରେ ବୋଲି। କିନ୍ତୁ ତାପରେ ଲୋକ ଯେତେବେଳେ ଦେଖିଥିଲେ ଯେ କିଛି ମେଡିସିନର ଏକ୍ସପାୟରି ଡେଟ୍ ମଧ୍ୟ ଥିଲା ଏବଂ ତା ସହିତ ସେଗୁଡ଼ିକ ଲେଖାଯାଇଥିଲା ଏଟା କେବଳ ମାନେ ସରକାରୀ ମାନେ ଯୋଉ ରହିଛନ୍ତି ଅସୁସ୍ଥ ମାନେ ସେମାନଙ୍କୁ ଦିଆଯିବ ଏବଂ କେବଳ ବିକ୍ରି ପାଇଁ ନୁହେଁ ବୋଲି ମଧ୍ୟ ତା ଉପରେ ମାନେ ଲେଖା ହୋଇ ରହିଛି। ତେଣୁ ଲୋକଙ୍କ କହିବା କଥା ଯେ ଅନେକ ସମୟରେ ବିଭିନ୍ନ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ରହିଛି ବିଭିନ୍ନ ଗ୍ରାମାଞ୍ଚଳ ଅଞ୍ଚଳରେ, ଯେମିତି କହିବା ଧରନ୍ତୁ ବର୍ତ୍ତମାନ ଯାହା ସନ୍ଦେହ କରାଯାଉଛି ମଞ୍ଜୁରୀ ରହିଛି, ଜଗନ୍ନାଥ ପ୍ରସାଦ ରହିଛି ସେ ଅଞ୍ଚଳରେ, କିନ୍ତୁ ଭଣ୍ଡାରୀ ପୋଖରୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ଏଗୁଡ଼ିକ ଟିକେ ଦୂର ରହିଛି ଏବଂ ବିଭିନ୍ନ ଗାଁ ଅଞ୍ଚଳରେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ବା ଯୋଉ ସ୍ୱାସ୍ଥ୍ୟ ଯୋଉ କେନ୍ଦ୍ର ଗୁଡ଼ିକ ରହୁଛି ସେମିତି ଅଧିକାଂଶ ସମୟରେ ଖୋଲା ଯାଇନଥାଏ, ଅଧିକାଂଶ ସମୟରେ ଡକ୍ଟର ମାନେ ଉପସ୍ଥିତ ରୁହନ୍ତିନି। ତେଣୁକରି ସେମାନଙ୍କୁ ମଧ୍ୟ ସେ ସ୍ଥାନରେ ରଖିବା ପାଇଁ ମେଡିସିନ ଦିଆଯାଇଥାଏ। ହୁଏତ ସନ୍ଦେହ କରାଯାଉଛି ଯେ ଦୀର୍ଘ ଦିନ ଧରିକି ଯେଉଁ ଡକ୍ଟର ମାନେ ଯଦି ଯାଉନାହାନ୍ତି କିମ୍ବା ଯେଉଁଠିକି ଯାଇନାହାନ୍ତି ସେ ଜାଗାରେ ଯୋଉ ମେଡିସିନ ଗୁଡ଼ିକ ରହିଛି ସେଗୁଡ଼ିକ ହୁଏତ ଖରାପ ହୋଇଯାଇଥାଇପାରେ, କାହାର ଯୋଉ କଭର ରହିଛି ବା ଯୋଉ ଖୋଳ ରହିଛି ସେଗୁଡ଼ିକ ଡ୍ୟାମେଜ ହୋଇଥାଇପାରେ। ତ ସେଗୁଡ଼ିକୁ ସବୁଥିରୁ ବର୍ତ୍ତିବା ପାଇଁ ସେଗୁଡ଼ିକୁ ଆଣିକି ଫିଙ୍ଗି ଦିଆଯାଇଛି। କିନ୍ତୁ ଲୋକଙ୍କ ମଧ୍ୟରେ ଗୋଟେ ରିଆକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଯେ ଯଦି ଲୋକ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ଯାଆନ୍ତା, ଲୋକମାନଙ୍କୁ ଦିଆଯାଆନ୍ତା, ତାହେଲେ ସରକାରୀ ଔଷଧ ଗୁଡ଼ିକ ନଷ୍ଟ ହୁଅନ୍ତାନି, ଯୋଉମାନଙ୍କର ଆବଶ୍ୟକତା ଅଛି ସେମାନଙ୍କୁ ମିଳିଯାଇ ପାରନ୍ତା। ତ ଏ ନେଇକି ସେମାନେ ମଧ୍ୟ ଗୋଟେ ତଦନ୍ତ ପାଇଁ ଦାବି ରଖିଛନ୍ତି ଯେ ଯେଉଁ କିଏ ଫିଙ୍ଗିଛି ଏହାକୁ ସତ୍ୟତା ଉନ୍ମୋଚନ କରାଯାଉ। ଯଦି ସ୍ଥାନୀୟ ଯୋଉ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ତାର ଯଦି ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ କିମ୍ବା ଯୋଉ କର୍ମଚାରୀ ମାନେ ଯଦି ଫିଙ୍ଗିଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଇଏ ନେଇକି ସେମାନେ ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଇନଚାର୍ଜ ରହିଛନ୍ତି ଭଣ୍ଡାରୀ ପୋଖରୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାଙ୍କୁ ମଧ୍ୟ ଅବଗତ କରିବେ ବୋଲି ସୂଚନା ମିଳିଛି।
ବିଲକୁଲ ଇଏ ତଦନ୍ତ କରାଯାଉ ଏ ଦାବି ମଧ୍ୟ ବର୍ତ୍ତମାନ ଉଠୁଛି। କାହିଁକି ଏଗୁଡ଼ିକ ଏଭଳି ଫୋପଡ଼ା ଯାଇଛି, ତା ସହିତ ମଧ୍ୟ କିଏ ଫୋପାଡ଼ିଛି ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏଠି। ନିହାତି ତଦନ୍ତର କେବେ ଆରମ୍ଭ ହେବ ଏ ନେଇ କିଛି ଜଣାପଡ଼ୁଛି କି ଅଜୟ? କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଗଲାଣି କି? ଜିଲ୍ଲା ପ୍ରଶାସନ ତରଫରୁ କଥା କୁହନ୍ତୁ, କ'ଣ ରହୁଛି ଏ ନେଇ ସୂଚନା ଅଜୟ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ଭଣ୍ଡାରୀ ପୋଖରୀ ଯୋଉ ମେଡିକାଲ ଇନଚାର୍ଜଙ୍କ ସହିତ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିନି। କିନ୍ତୁ ମୁଖ୍ୟ କଥା ହେଲା ଏତେ ପରିମାଣର ଔଷଧ କେଉଁ ଜାଗାକୁ ଦିଆଯାଉଥିଲା ଏବଂ କେଉଁ ଔଷଧ ଥିଲା ସେଗୁଡ଼ିକୁ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ହେବାର ଆବଶ୍ୟକତା ଅଛି। କାରଣ ଯେଉଁ ମେଡିସିନ ଗୁଡ଼ିକ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବହାର କରାଯାଏ ଏବଂ ଯୋଉ ରହିଛି ବିଭିନ୍ନ CSC ରେ ସେଠି ମଧ୍ୟ କିଛି ମେଡିସିନ ବ୍ୟବହାର କରାଯାଏ ଏବଂ ଯୋଉ ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ଯୋଉ ଖୋଲାଯାଉଛି ସ୍ୱାସ୍ଥ୍ୟ କେନ୍ଦ୍ର ସେଠି ସେଗୁଡ଼ିକୁ ମଧ୍ୟ କିଛି ଅଲଗା ପ୍ରକାର ମେଡିସିନ ଦିଆଯାଇଥାଏ। କାରଣ ଯୋଉ ଗ୍ରାମାଞ୍ଚଳ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ରହିଛି ସେଟା ଆୟୁଷ ଡକ୍ଟର ଥାନ୍ତି ଏବଂ ସେମାନେ ଯେଉଁ ପ୍ରକାର ଟ୍ରିଟମେଣ୍ଟ ଦିଅନ୍ତି ସେମାନଙ୍କ ପାଖରେ ସେଇ ପ୍ରକାର ହିଁ ମେଡିସିନ ଉପଲବ୍ଧ କରାଯାଏ ବା ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ସେ ଜାଗାକୁ ପଠାଯାଏ। କାରଣ ଯଦି କହିପାରିବା ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଥଣ୍ଡା ଜ୍ୱରର ଚିକିତ୍ସା କରାଯାଏ, କିଛି ଯଦି ତାଠାରୁ ଟିକେ ଅଧିକ ରୋଗ, କିଛି ବଡ ରୋଗ ହୋଇଥାଏ, ତାଙ୍କୁ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାକୁ ପଠାଯାଏ ଏବଂ ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଏ। ତେଣୁକରି ମେଡିସିନଟା କେଉଁ ପ୍ରକାରର ରହିଛି ବା କେଉଁ ରୋଗର ମେଡିସିନ ସେଗୁଡ଼ିକ ରହିଛି, ତ ତା ଉପରେ ତଦନ୍ତ ହେଲେ ଏଇ ଜିନିଷ ସ୍ପଷ୍ଟ ହେଇପାରିବ।
ତଦନ୍ତ ପରେ ଜଣା ପଡ଼ିବ ନିହାତି ଭାବେ ସ୍ପଷ୍ଟ କାରଣ। ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।